ଏବଂ ସେ ହିଂସାରେ ରାଷ୍ଟ୍ର ବିରୋଧୀ ସ୍ଲୋଗାନ, ଏ ବାବଦରେ ସାରା ଓଡ଼ିଶା ଅବଗତ ଅଛି। ଇଏ କ୍ରମରେ ସମ୍ବଲପୁର ସହର ଏବଂ ଆଖପାଖ ଅଞ୍ଚଳରେ କର୍ଫ୍ୟୁ ଘୋଷିତ ହୋଇଥିଲା ଏବଂ ନେଟୱାର୍କକୁ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ସସ୍ପେଣ୍ଡ କରାହେଇଥିଲା। ସେ କ୍ରମରେ କେବଳ ମୁଁ ଗୋଟିଏ ବିଷୟ ଉଲ୍ଲେଖ କରିବା ପାଇଁ ଚାହେଁ ଯେ 18 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଏକ ସାଂସଦୀୟ ମଣ୍ଡଳୀ ସମ୍ବଲପୁର ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। 17 ତାରିଖ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ କଥା ହେଇଥିଲୁ, ଆରଡିସିଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲା ଏବଂ ଅନ୍ୟ କାର୍ଯ୍ୟକ୍ରମ ଭିତରେ ଯେଉଁମାନେ ହିଂସାରେ ଆହତ ଥିଲେ ସେମାନଙ୍କୁ ଭେଟିବା, ଯେଉଁ ଯୁବକର ମୃତ୍ୟୁ ହେଇଥିଲା ତା ଘରେ ସମବେଦନା ଜଣାଇବା ପାଇଁ ଯିବା ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରିବା, ଏଭଳିଆ ତିନିଟା କାର୍ଯ୍ୟକ୍ରମ ଆମର ଥିଲା। କିନ୍ତୁ 18 ତାରିଖ ଦିନ ସକାଳେ ମୁଁ ଘରେ ଥିବା ସମୟରେ ମୋତେ ହାଉସ୍ ଆରେଷ୍ଟ କରାହେଇଥିଲା ଏବଂ ହାଉସ୍ ଆରେଷ୍ଟର କାଗଜପତ୍ର ମାଗିବାରୁ ପୁଲିସ ପ୍ରଶାସନ ମୋତେ ଦେଇପାରିଲା ନାହିଁ। 6ଟାରୁ 11ଟା ପର୍ଯ୍ୟନ୍ତ ମୋତେ ହାଉସ୍ ଆରେଷ୍ଟରେ ରଖିଥିଲେ। 11:30 ବେଳକୁ ସଂସଦୀୟ ମଣ୍ଡଳୀ, ଯେଉଁଥିରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ମଧ୍ୟ ଥିଲେ, ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ମଧ୍ୟ ଥିଲେ, କଳାହାଣ୍ଡିର ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମଧ୍ୟ ଥିଲେ ଏବଂ ମୁଁ ଥିଲି। ଆମକୁ ଯିବା ସମୟରେ ଠେଲକୋଲି ଠାରେ, ଝାରସୁଗୁଡ଼ା ସମ୍ବଲପୁର ସହରର ସୀମାରେ ଆମକୁ ଅଟକ ରଖାଗଲା, ଆଗକୁ ଯିବା ପାଇଁ ଦିଆଗଲା ନାହିଁ। କର୍ଫ୍ୟୁ ସକାଳ 7ଟା ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ କୋହଳ ଥିଲା ଏବଂ ଯାତାୟାତ ପାଇଁ ଏବଂ ପରିଜନଙ୍କୁ ଭେଟିବା ପାଇଁ, ଡାକ୍ତରଖାନା ଯିବା ପାଇଁ, ବଜାର କରିବା ପାଇଁ, ଏସବୁ ବିଷୟକୁ ନେଇକରି କୋହଳ ଥିଲା। କିନ୍ତୁ କୋହଳ ଥିବା ସତ୍ତ୍ୱେ ଜଣେ ମନ୍ତ୍ରୀ ଏବଂ ତିନି ଜଣ ସାଂସଦ ତାଙ୍କୁ ସମ୍ବଲପୁର ଯିବା ପାଇଁ ବାରଣ କରାଗଲା। ବାରଣ କଲା ସମୟରେ ମଧ୍ୟ କୌଣସି ଆଦେଶ, ଲିଖିତ ଆଦେଶ ଜିଲ୍ଲା କଲେକ୍ଟରଙ୍କ ଠାରୁ ପୋଲିସ ପ୍ରଶାସନ ପ୍ରାପ୍ତ କରିନଥିଲେ। ଏସବୁକୁ ନେଇକରି ଆମେ ସ୍ଥିର କଲୁ ଯେ ଏଟା ସାଂସଦମାନଙ୍କର ବିଶେଷ ଅଧିକାର ଭଙ୍ଗ। ସେ କ୍ରମରେ 25 ତାରିଖ ଦିନ, ଏପ୍ରିଲ 25 ତାରିଖ ଦିନ ମୁଁ ବ୍ୟକ୍ତିଗତ ଭାବରେ ମାନ୍ୟବର ଲୋକସଭାର ବାଚସ୍ପତିକୁ ବିଶେଷ ଅଧିକାର ହନନର ନୋଟିସ୍ ଦେଇଥିଲି। ସେ ବିଶେଷ ଅଧିକାର ହନନରେ ସମ୍ବଲପୁରର ଜିଲ୍ଲାପାଳ ଶ୍ରୀମତୀ ଅନନ୍ୟା ଦାସ ଏବଂ କଲେକ୍ଟର ସମ୍ବଲପୁର ଶ୍ରୀଯୁକ୍ତ ବି ଗଙ୍ଗାଧର ଏବଂ ଅନ୍ୟ ଯେଉଁମାନେ ପ୍ରଶାସନିକ ଅଧିକାରୀ, ସେମାନଙ୍କ ବିରୁଦ୍ଧରେ ବିଶେଷ ଅଧିକାର ହନନର ନୋଟିସ୍ ଦେଇଥିଲି। 27 ତାରିଖ ଦିନ ମୁଁ, ସାଂସଦ ବସନ୍ତ ପଣ୍ଡା ଏବଂ ସାଂସଦ ଜୁଏଲ ଓରାମ ଆମର ମଧ୍ୟ ଗୋଟେ ମିଳିତ ଦ୍ୱିତୀୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆମେ ଦେଇଥିଲୁ। 25 ତାରିଖ ମୁଁ ଦେଇଥିଲି, 27 ତାରିଖ ଆମେ ମିଳିତ ଭାବରେ ଦେଇଥିଲୁ। ଇଏ ବିଶେଷ ଅଧିକାର ହନନର ନୋଟିସ୍ ପ୍ରାପ୍ତ କଲା ପରେ ଲୋକସଭାର ସଚିବାଳୟର ଯେଉଁଟା ପ୍ରିଭିଲେଜ ଏବଂ ଇଥିକ୍ସ କମିଟି ଅଛି, ଲୋକସଭାର ପ୍ରିଭିଲେଜ ଏବଂ ଇଥିକ୍ସ କମିଟି ଆମର ନୋଟିସଟାକୁ ଭାରତ ସରକାରଙ୍କର ପର୍ସନାଲ, ପେନସନ ଏବଂ ପବ୍ଲିକ ଗ୍ରିଭାନ୍ସ, ଯାହାକୁ ସଂକ୍ଷିପ୍ତ ଭାବରେ ଡିଓପିଟି ବୋଲି କହନ୍ତି, ଡିପାର୍ଟମେଣ୍ଟ ଅଫ ଡିଓପିଟି, ସେ ବିଭାଗର ମନ୍ତ୍ରୀ ଏବଂ ସଚିବଙ୍କ ପାଖକୁ ପଠା ହେଇଛି। ଇଏ ନିର୍ଦ୍ଦେଶ ସହିତ ଯେ ଡିଓପିଟି ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କ ଠାରୁ କୈଫତ ତଲବ କରନ୍ତୁ ଏବଂ ରିପୋର୍ଟ ମାଗନ୍ତୁ। 15 ଦିନ ସମୟ ଭିତରେ ସମ୍ପୂର୍ଣ୍ଣ ବିବରଣୀ ଏ ଘଟଣାକୁ ନେଇକରି 18 ତାରିଖରେ ସାଂସଦମାନଙ୍କୁ ଗତିରୋଧ କରିବା ଏବଂ ତାଙ୍କୁ ସଂସଦୀୟ କାର୍ଯ୍ୟ କରିବାରେ ବିରତ କରାଇବାର ଯେଉଁ ଅଭିଯୋଗ, ସେ ଅଭିଯୋଗର ପୂର୍ଣ୍ଣାଙ୍ଗ ରିପୋର୍ଟ 15 ଦିନ ଭିତରେ ପଠାଇବା ପାଇଁ ପର୍ସନାଲ ପେନସନ ଏବଂ ପବ୍ଲିକ ଗ୍ରିଭାନ୍ସ ମନ୍ତ୍ରାଳୟକୁ ସଚିବାଳୟ ନିର୍ଦ୍ଦେଶ ଦେଇଛି ଯେ ଓଡ଼ିଶା ସରକାରଙ୍କ ଠାରୁ ରିପୋର୍ଟ ତଲବ କରନ୍ତୁ, 15 ଦିନ ଭିତରେ ରିପୋର୍ଟ ତଲବ କରନ୍ତୁ ଏବଂ ଆମର ନୋଟିସ୍ ଏବଂ ରାଜ୍ୟ ସରକାରଙ୍କର ଉତ୍ତର ପ୍ରାପ୍ତ କଲା ପରେ ତାକୁ ମାନ୍ୟବର ବାଚସ୍ପତିଙ୍କ ପାଖରେ ପରବର୍ତ୍ତୀ ପଦକ୍ଷେପ ପାଇଁ ଉପସ୍ଥାପନା କରାଯିବ। ବସ୍ତୁତଃ ସେ ବିଷୟରେ ଗଣମାଧ୍ୟମକୁ ଅବଗତ କରିବା ପାଇଁ ଆଜି ଇଏ ଛୋଟକାଟିଆ ସମ୍ବାଦ ପତ୍ରର ବନ୍ଧୁମାନଙ୍କ ସାଙ୍ଗରେ ଏଇଟା ସାକ୍ଷାତକାର।
ଆପଣ ଏଇଟା ବାଇ ନେମ୍ ଦେଇଥିଲେ କି?
ବାଇ ନେମ୍ ଦେଇଥିଲୁ ଆମେ। ପ୍ରକୃତରେ ବାଇ ଡେଜିଗ୍ନେସନ ବି ହେଇପାରିବ, ବାଇ ନେମ୍ ବି ହେଇପାରିବ। କିନ୍ତୁ ବିଭିନ୍ନ କାମ ଯେଉଁଟା ରୁଟିନ୍ କାମ, ରୁଟିନ୍ କାମରେ ପଦଟା କରିଥାଏ, କିନ୍ତୁ ଏ ନିର୍ଦ୍ଦିଷ୍ଟ ଯେଉଁ ସମ୍ବିଧାନର ଉଲ୍ଲଂଘନ, ଆଇନର ଉଲ୍ଲଂଘନ, ଏଇଟା ପଦ କରିନାହିଁ, ପଦର ଗରିମାକୁ କ୍ଷୁଣ୍ଣ କରିକରି ବ୍ୟକ୍ତି କରିଛନ୍ତି। ତେଣୁ ନାଁରେ ଜିଲ୍ଲାପାଳ ସମ୍ବଲପୁର ଏବଂ ଏସ୍ପି ସମ୍ବଲପୁର, ଏ ଦୁହିଁଙ୍କର ନାଁରେ ଇଏ ବ୍ରିଚ୍ ଅଫ୍ ପ୍ରିଭିଲେଜ, ବିଶେଷ ଅଧିକାର ଭଙ୍ଗ ନୋଟିସ୍ ଆମେ ତିନି ଜଣ ସାଂସଦ ଆଣିଥିଲୁ, ଯାହାର ଉପରେ ପଦକ୍ଷେପ ନେବା ପାଇଁ ପ୍ରକ୍ରିୟା ଲୋକସଭା ସଚିବାଳୟରୁ ଆରମ୍ଭ ହେଇଗଲା।
ଏବେ ଲୋକସଭା ସଚିବାଳୟରୁ ନୋଟିସ୍ ଆସିଛି ଜିଲ୍ଲା ପ୍ରଶାସନ?
ରାଜ୍ୟ ସରକାରଙ୍କ ପାଖକୁ ଆସିଛି। ଲୋକସଭା ସଚିବାଳୟରୁ ସିଧାସଳଖ ଆସେ ନାହିଁ। ଲୋକସଭାର ସଚିବାଳୟ DOPT, Department of Personnel Pension and Public Grievance, ସେ ବିଭାଗର ମନ୍ତ୍ରୀ ଏବଂ ସେ ବିଭାଗର ସଚିବ ଦୁହିଁଙ୍କୁ ଆମର ନୋଟିସ୍ ପ୍ରେରଣ କରିଛନ୍ତି ଏବଂ ଆମର ନୋଟିସର ଉପରେ ଓଡ଼ିଶା ସରକାରଙ୍କର ରିପୋର୍ଟ ତଲବ କରିଛନ୍ତି। ରିପୋର୍ଟ ଆସିଲା ପରେ ରିପୋର୍ଟଟାକୁ ଉପସ୍ଥାପନା କରାଯିବ ମାନ୍ୟବର ବାଚସ୍ପତିଙ୍କ ପାଖରେ ଏବଂ ପରବର୍ତ୍ତୀ ପଦକ୍ଷେପ ପାଇଁ ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେବେ। ଫ୍ୟାକ୍ଚୁଆଲ ପାର୍ଟଟା ଏଇଟା। ଫ୍ୟାକ୍ଚୁଆଲ ପାର୍ଟଟା 25 ତାରିଖ ଦିନ ମୁଁ ସ୍ୱାଧିକାର ଭଙ୍ଗ ନୋଟିସ୍ ମାନ୍ୟବର ବାଚସ୍ପତିଙ୍କୁ ପ୍ରେରଣ କରିଥିଲି। 27 ତାରିଖ ଦିନ ଆମେ ତିନି ଜଣ ସାଂସଦ ମିଳିତ ଭାବରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିଲୁ। ଉଭୟ ନୋଟିସକୁ ନଥି କରିକିରି ଲୋକସଭା ସଚିବାଳୟ ଭାରତ ସରକାରଙ୍କର ପବ୍ଲିକ ଗ୍ରିଭାନ୍ସ ପେନସନ, ଯାହାକୁ ଆମେ କହୁଛୁ ଡିଓପିଟି ବୋଲି, ସେ ବିଭାଗର ମନ୍ତ୍ରୀ ଏବଂ ସଚିବ ଉଭୟଙ୍କୁ ଆମର ରିପୋର୍ଟଟା, ନୋଟିସଟା ପଠେଇଛନ୍ତି। ନୋଟିସ ଉପରେ ଏଇଟା ମଧ୍ୟ ସଚିବାଳୟ ମାଗିଛି ଯେ ଆପଣ ଓଡ଼ିଶା ସରକାରଙ୍କ ଠାରୁ 15 ଦିନ ଭିତରେ ରିପୋର୍ଟ ତଲବ କରନ୍ତୁ ଏଇ ଅଭିଯୋଗ ଉପରେ ଏବଂ 15 ଦିନ ପରେ ରିପୋର୍ଟ ସହିତ ଆମର ନୋଟିସ୍ ମଧ୍ୟ ମାନ୍ୟବର ବାଚସ୍ପତିଙ୍କ ପାଖରେ ଉପସ୍ଥାପନା କରାଯିବ। ଏବଂ ମାନ୍ୟବର ବାଚସ୍ପତି ଆଜି ଧରନ୍ତୁ 10 ତାରିଖ ପର୍ଯ୍ୟନ୍ତ ସମୟ ଅଛି, 10 ତାରିଖ ପରେ ଓଡ଼ିଶା ସରକାରଙ୍କ ରିପୋର୍ଟ ଆସିଲା ପରେ ସେଟା ମାନ୍ୟବର ବାଚସ୍ପତିଙ୍କ ପାଖରେ ଉପସ୍ଥାପନା ହେବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନିକ ପଦକ୍ଷେପ ପାଇଁ ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେବେ। ତାକୁ ପ୍ରିଭିଲେଜ କମିଟିକୁ ମଧ୍ୟ ପ୍ରେରଣ କରାଯାଇପାରିବ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳ ଏବଂ କଲେକ୍ଟର, ଯାହାଙ୍କର ବ୍ୟକ୍ତିଗତ ନାଁରେ ନୋଟିସ୍ ଦିଆହେଇଛି, ସେମାନଙ୍କ ଠାରୁ ମଧ୍ୟ ଇଏ ହନନର ଏକ୍ସପ୍ଲାନେସନ ମଧ୍ୟ ମଗାଯାଇପାରିବ। ଚୂଡ଼ାନ୍ତ ନିଷ୍ପତ୍ତି ଏ ବାବଦରେ ଲୋକସଭାର ମାନ୍ୟବର ବାଚସ୍ପତି ନେବେ।
କାଣା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ? କାଣା?
ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେବେ। ସେ କାର୍ଯ୍ୟାନୁଷ୍ଠାନ ବାବଦରେ ଆମେ ଏଠୁ ଆକଳନ କରିବାଟା ଉଚିତ ହେବ ନାହିଁ। ସେଟା ତାଙ୍କର ବିଶେଷ ଅଧିକାର। ଆମର ବିଶେଷ ଅଧିକାରର ହନନ ବାବଦରେ ଆମେ ମାନ୍ୟବର ବାଚସ୍ପତି ଯିଏ ଲୋକସଭାର ଅଧ୍ୟକ୍ଷ, ତାଙ୍କର ଦୃଷ୍ଟିଗୋଚରକୁ ଆଣିଛୁ। ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ହେବ, ପଦକ୍ଷେପ ହେବ, ମାନ୍ୟବର ବାଚସ୍ପତି ହିଁ ନେବେ। ଏଇ 3 ଦିନ ତ ଆମକୁ ତ ଯିବା ପାଇଁ ଅନୁମତି ମିଳିଲା ନାହିଁ। ଆମକୁ ନେଇକରି ଗିରଫ କରିକି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରଖିଲେ। କିନ୍ତୁ ଆମ ଗସ୍ତ ପରେ ମାନ୍ୟବର ଜାତୀୟ ଜନଜାତି କମିଶନର ଉପାଧ୍ୟକ୍ଷ ମଧ୍ୟ ଆସିଥିଲେ। ସେ ସମୟରେ ମଧ୍ୟ ଯିଏ ଯୁବକଟାର ହିଂସାରେ ମୃତ୍ୟୁ ହୋଇଥିଲା, ଜଣେ ଆଦିବାସୀ ସମ୍ପ୍ରଦାୟର, ସେ ସେଇଦିନ ଠାରୁ ଗାୟବ ଅଛନ୍ତି। ତାଙ୍କୁ ଜନଜାତି ଜାତୀୟ ଜନଜାତି କମିଶନର ଉପାଧ୍ୟକ୍ଷଙ୍କୁ ଭେଟିବା ପାଇଁ ଅନୁମତି ହେଲା ନାହିଁ, ଆରେଞ୍ଜ ମଧ୍ୟ କରିପାରିଲେ ନାହିଁ, ଏକ। ଦ୍ୱିତୀୟରେ ମାନ୍ୟବର ସାଂସଦ ସୁନ୍ଦରଗଡ଼ ଶ୍ରୀଯୁକ୍ତ ଜୁଏଲ ଓରାମ, ସେ ମଧ୍ୟ ଅତୀତରେ କେନ୍ଦ୍ର ସରକାରଙ୍କର ଜନଜାତି କଲ୍ୟାଣ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ ଏବଂ ତାଙ୍କର ମଧ୍ୟ ବିଶେଷ ଅଧିକାର, ତାଙ୍କର ସମ୍ପ୍ରଦାୟର ଜଣେ ବ୍ୟକ୍ତିର, ଯୁବକର ହତ୍ୟା ହେଇଗଲା ଇଏ 14 ତାରିଖ ଦିନ। ଆଉ ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ସେ ମଧ୍ୟ ଜନଜାତି ସମ୍ପ୍ରଦାୟର। ତେଣୁ ସେମାନଙ୍କର ତ ଅଧିକ ଅଧିକାର, ଆମର ମଧ୍ୟ ଅଧିକାର ଯେ ଗୋଟେ ଯୁବକର ମୃତ୍ୟୁ ହେଲା, କିନ୍ତୁ ତାକୁ ତାର ପରିବାର ବର୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଗାୟବ ଅଛନ୍ତି। ଏ ଯୋଉ କେନ୍ଦ୍ରୀୟ ପ୍ରତିନିଧି ମଣ୍ଡଳ ମଧ୍ୟ ଆସିଥିଲେ, ତିନି ଜଣ ସଂସଦ ଆସିଥିଲେ, ସେମାନଙ୍କର ସାଙ୍ଗରେ ମଧ୍ୟ ଆମେ ଥିଲୁ। ସେ ସମୟରେ ମଧ୍ୟ ସେ ଅନୁପସ୍ଥିତ, ପରିବାର ଲୋକ ଅନୁପସ୍ଥିତ ଥିଲେ ଏବଂ ପ୍ରଶାସନ ସାଙ୍ଗେ ଆଲୋଚନା ସମୟରେ ଆଇଜି ପୋଲିସ, ଏସ୍ପି ପୋଲିସ, ତାକୁ ଆମେ ପଚାରିଲୁ ନିର୍ଦ୍ଦିଷ୍ଟ ଭାବରେ ଯେ ଗୋଟେ ଗରିବ ପରିବାରର ଗରିବ ମା କୁଆଡ଼େ ଗାୟବ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ତାଙ୍କର ବାବଦରେ କିଛି ତଥ୍ୟ ସଂଗ୍ରହ କଲେ କି, କେଉଁଠି ଅଛନ୍ତି, ସୁରକ୍ଷିତ ଅଛନ୍ତି କି ନାହିଁ? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ଦ୍ୱିତୀୟ ଯେଉଁ ଆହତ ବ୍ୟକ୍ତି, ସେ ଆହତ ଯୁବକଟା ମଧ୍ୟ ଅନୁସୂଚିତ ଜାତି ସମ୍ପ୍ରଦାୟର ଏବଂ ତାକୁ ମଧ୍ୟ ବାରମ୍ବାର ତାର ଉପରେ ଧମକ ଚମକ ହେଉଛି ଏବଂ ଧମକ ଚମକକୁ ନେଇକରି ମଧ୍ୟ ଆମେ ପ୍ରଶାସନକୁ ଅବଗତ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଧମକ ଚମକ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନାହିଁ। ଅପରପକ୍ଷରେ ସମ୍ବଲପୁରରେ ଗିରଫଦାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ନିରୀହ ଲୋକଙ୍କୁ ଗିରଫ କରାହେଉଛି। ଆଉ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ସେଦିନ 12 ତାରିଖ ଦିନ ସ୍ଲୋଗାନ ଦେଉଥିଲେ ଯେ "साले को हिंदुस्तान जाने नहीं देंगे", ସେ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସେ ନିର୍ଦ୍ଦିଷ୍ଟ ଦୃଶ୍ୟର ଭିଡିଓ ଥିବା ସତ୍ତ୍ୱେ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଠାବ କରିନାହାନ୍ତି କିମ୍ବା ସମସ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ତାର ସାଙ୍ଗେ ସାଙ୍ଗେ ଆଗରୁ ବି ଆପଣଙ୍କୁ କହିଲେ, ଆଉ ଥରେ ଯୋଡ଼ିବା ପାଇଁ ଚାହୁଁଛି ଯେ ସେ ସମୟରେ ଗୁଡ୍ଡୁ ମୁସଲିମ ଆମର ଏଇ ଅଞ୍ଚଳକୁ ଆସିବା ଏବଂ ଗୁଡ୍ଡୁ ମୁସଲିମକୁ ଉତ୍ତରପ୍ରଦେଶ ର ଷ୍ଟେଟ୍ ଟାସ୍କ ଫୋର୍ସ STF ଖୋଜି ଖୋଜି ଆସିକି ସୋହେଲା ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ସୋହେଲାରେ ରାଜା ଖାନ ନାମରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ମାଫିଆ ତାକୁ ଶରଣ ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଓଡ଼ିଶା ସରକାର ରାଜା ଖାନ ବାବଦରେ ମଧ୍ୟ କିଛି ଅନୁସନ୍ଧାନ କଲେ ନାହିଁ, ଗୁଡ୍ଡୁ ମୁସଲିମ ଆସିବାର ଖବର ମଧ୍ୟ ପାଇଲେ ନାହିଁ ଏବଂ ଏତେବେଳେ ପର୍ଯ୍ୟନ୍ତ ରାଜା ଖାନ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ। ଗୋଟେ ଅପରାଧୀକୁ ଶରଣ ଦେବାଟା ମଧ୍ୟ ଗୋଟେ ଅପରାଧ। ଉତ୍ତରପ୍ରଦେଶର ଜଣେ କୁଖ୍ୟାତ ଅପରାଧୀକୁ ଶରଣ ଦେବା ସତ୍ତ୍ୱେ ରାଜା ଖାନ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ବହୁତ ସମୟରେ ଯେତେବେଳେ ବ୍ୟକ୍ତି ବ୍ୟକ୍ତି ଉପରେ ଅପରାଧ କରେ, ସେ ସମୟରେ ରାଜ୍ୟ ସରକାର ତାକୁ ନ୍ୟାୟ ଦେବା ପାଇଁ ଆସିଥାନ୍ତି। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଅନ୍ୟାୟ କରୁଛି ବ୍ୟକ୍ତି ଏବଂ ସମୂହ ବାବଦରେ, ସେ ସମୟରେ ଗୋଟେ ତିନି ଜଣ ସାଂସଦ ଭାବରେ ଆମେ ଭାବିଲୁ ଯେ ଓଡ଼ିଶା ସରକାର ଆମକୁ ନ୍ୟାୟ ଦେବ ନାହିଁ। ତେଣୁ ବିଶେଷ ଅଧିକାର ଯେଉଁଟା ସମ୍ବିଧାନ ଆମକୁ ଦେଇଛି, ସେ ବିଶେଷ ଅଧିକାର ପରେ ବିଶେଷ ଅଧିକାରର ହନନକୁ ନେଇକରି ଆମେ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ପରବର୍ତ୍ତୀ ସମସ୍ତ ପଦକ୍ଷେପ ମାନ୍ୟବର ଲୋକସଭାର ବାଚସ୍ପତି ନେବେ।